ପାଣିକୋଇଲି ଥାନା ପଣ୍ଡା ଅଳଙ୍କାର ଲୁଟ୍ ଘଟଣା,ଅନ୍ୟତମ ଅଭିଯୁକ୍ତ ଗିରଫ। ଗୋଟିଏ ବନ୍ଧୁକ, ଦୁଇଟି ମୋବାଇଲ ସମେତ ଚାରିଟା ଅଫୁଟା ଗୁଳି ଜବତ। ଶୁକ୍ରବାର ଦିନ 12ଟା 15 ମିନିଟ୍ ସମୟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ମଞ୍ଜିତ କୁମାର ଆୟ ଓରଫ ଶେଖର। ଶେଖର ବିହାର ରାଜ୍ୟ ଛାପ୍ରା ଜିଲ୍ଲା ଡୋରିଗଞ୍ଜ ଥାନା ଭୈରପୁର ଅଞ୍ଚଳର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ସୂଚନା ଅନୁଯାୟୀ, ଗତ 4 ତାରିଖ ଅପରାହ୍ନରେ ପଣ୍ଡା ଅଳଙ୍କାର ସୋରୁମ୍ କିଛି ଦୁର୍ବୃତ୍ତ ପଶି କୋଟି କୋଟି ଟଙ୍କାର ସୁନା ଗହଣା ଚୋରି କରିନେଇଥିଲେ। ଏହି ସମୟରେ ଏହି ଦୁର୍ବୃତ୍ତଙ୍କୁ ଧରିବାକୁ ଯାଇ ଦୁର୍ବୃତ୍ତଙ୍କ ଗୁଳିରେ ସୋତି ଗାଁର ନୀଳମାଧବ ପଣ୍ଡା ଓ କଳସଢିହ ଗାଁର ସୁନୀଲ ରାୟଙ୍କର ମୃତ୍ୟୁବରଣ ହୋଇଥିଲା। ସେପଟେ ଏହି ଘଟଣାରେ ପାଣିକୋଇଲି ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଥିବା ଯାଜପୁର ରୋଡ ଏସ୍ଡିପିଓ ଶ୍ରୀ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଥିରେ ଫାୟାରିଂ ବି ହେଇଥିଲା, ଯେଉଁଥିରେ କି ଆମର ତିନି ଜଣ ଲୋକ ସଷ୍ଟେନ୍ ଇଞ୍ଜୁରି କରିଥିଲେ। ତାଙ୍କ ଭିତରୁ ଦୁଇ ଜଣ ଅଲରେଡ଼ି ଡେଥ୍ ହେଇଛନ୍ତି। ତ ସେ କେସ୍ରେ ଆମର ଦୁଇ ଜଣ at the spot public assault କରିଥିଲେ, ଆପ୍ରିହେନ୍ସନ୍ ହେଇଥିଲେ ଏବଂ ସେ ଜାଗାରୁ ଦୁଇଟା ଆମର ଆର୍ମସ୍ ମିଳିଥିଲା ଆଉ କିଛି ଲାଇଭ୍ କ୍ୟାଟ୍ରିଜ୍ ପାଞ୍ଚଟା ମିଳିଥିଲା ଆଉ ଖୋକା ମଧ୍ୟ ତିନିଟା ମିଳିଥିଲା, ଯେଉଁଟାକି ଫାୟାର୍ଡ ହେଇଯାଇଥିଲା ଏବଂ ଅଦର ଆର୍ଟିକଲ୍ସ ବି ମିଳିଥିଲା, ଯେମିତିକି ମୋବାଇଲ ଫୋନ୍, ୱାଇଫାଇ ଡିଭାଇସ୍ ବି ମିଳିଥିଲା। ତ ସେ ଇନଭେଷ୍ଟିଗେସନ୍ ଆମର ଜାରି ରହିଥିଲା। ତ ସେ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିଥିଲୁ। ତାପରେ ଯାହା ବି ଆମର ଇନଫର୍ମେସନ୍, ଯାହା CCTV ଆଧାରରେ ଆଉ ତାର ମୋବାଇଲର ଟ୍ରାକିଂ କରିକି ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ କଲୁ। ଫର୍ଦର ଇନଭେଷ୍ଟିଗେସନ୍ ଯେଉଁଟାକି ଆମର ସିନିୟର ଅଫିସର SP Jajpur, DIG CR sir ଏବଂ ଅଦର ସିନିୟର ଅଫିସର ୟାକୁ ମନିଟରିଂ କରୁଥିଲେ। ତ ଏଇ ଟାଇମ୍ ଭିତରେ ଆମେ ଗୋଟେ ପୁଣି ଆଉ ଗୋଟେ ଆକ୍ୟୁଜ୍କୁ ଆପ୍ରିହେନ୍ସନ୍ କରିଛୁ। ଆଉ ଆପ୍ରିହେନ୍ସନ୍ କଲା ପରେ ତା ପାଖରୁ ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ଆର୍ମସ୍ ମିଳିଛି, ଚାରିଟା ଲାଇଭ୍ ଆମୁନେସନ୍ ମିଳିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଜାରି ରହିଛି ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ତା ପାଖରୁ ମିଳିଛି।
କୋରେଇରୁ ପ୍ରଦୀପ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।